ଇଣ୍ଡିଆର ନୂଆ ବୋଲିଂ କୋଚ୍ ଭାବେ ଦାୟିତ୍ୱ ନେଲେ ସାଉଥ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ମର୍ଣ୍ଣି ମର୍କେଲ। ଟି20 ବିଶ୍ୱକପରେ ଟିମ୍ ଇଣ୍ଡିଆରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ବଦଳିଲେ ହେଡ୍ କୋଚ୍ ଏବଂ ସପୋର୍ଟିଂ ଷ୍ଟାଫ୍। ଗୌତମ ଗମ୍ଭୀର ମୁଖ୍ୟ କୋଚ୍ ଦାୟିତ୍ୱ ନେଇଥିବା ବେଳେ ଅଭିଷେକ ନାୟର ଏବଂ ରାୟାନ ଟେନ୍ ଡସ୍କାଟେ ଆସିଷ୍ଟାଣ୍ଟ କୋଚ୍ ଭାବରେ ଦାୟିତ୍ୱ ନେଇଛନ୍ତି। ତେବେ ଆଜି ସାଉଥ ଆଫ୍ରିକାର ପୂର୍ବତନ ଷ୍ଟାର ବୋଲର ମର୍ଣ୍ଣି ମର୍କେଲ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ଭାବରେ ଦାୟିତ୍ୱ ନେଇଛନ୍ତି। ଗମ୍ଭୀର ହେଡ୍ କୋଚ୍ ଭାବରେ ଚୟନ ହେବା ପରେ ସେ ତାଙ୍କ ସପୋର୍ଟ ଷ୍ଟାଫ୍ ପାଇଁ କିଛି ଜଣଙ୍କ ନାମ ବିସିସିଆଇକୁ ଜଣାଇଥିଲେ। ସେ ଲିଷ୍ଟରେ ରହିଥିଲେ ସାଉଥ ଆଫ୍ରିକାର ଷ୍ଟାର ବୋଲର ମର୍ଣ୍ଣି ମର୍କେଲ। ପୂର୍ବରୁ ଗମ୍ଭୀର ଏବଂ ମର୍କେଲ ଏକାଠି ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିସାରିଛନ୍ତି। ଏହାଛଡ଼ା ଲକ୍ଷ୍ନୌ ସୁପର ଜାୟାଣ୍ଟସର ଉଭୟ କୋଚିଂ ମଧ୍ୟ ଦେଇଛନ୍ତି। ମର୍କେଲ ଏହା ପୂର୍ବରୁ ପାକିସ୍ତାନର ବୋଲିଂ କୋଚ୍ ଭାବରେ ଦାୟିତ୍ୱ ନେଇଥିଲେ। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନର ବିଫଳତା ପରେ ସେ ପଦରୁ ଓହରି ଯାଇଥିଲେ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଗମ୍ଭୀର ଏବଂ ମର୍କେଲଙ୍କ ଯୋଡ଼ି ଟିମ୍କୁ ଲଗାତାର ଦୁଇଥର ପ୍ଲେ ଅଫ୍ରେ ସାମିଲ କରିଥିଲା। ତେବେ ମର୍କେଲଙ୍କଠାରୁ ଭାରତୀୟ ବୋଲର ବେଶ୍ କିଛି ଶିଖିବେ ବୋଲି ଗମ୍ଭୀର ମନ୍ତବ୍ୟ ଦେଇଛନ୍ତି। ସାଉଥ ଆଫ୍ରିକାର ଫାଷ୍ଟ ବୋଲର ମର୍ଣ୍ଣି ମର୍କେଲ 2006ରୁ କ୍ୟାରିୟର ଆରମ୍ଭ କରି 2018ରେ ଅବସର ନେଇଥିଲେ। ସେ 86ଟି ଟେଷ୍ଟ ମ୍ୟାଚ୍ ଏବଂ 117ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଟେଷ୍ଟରେ 309ଟି ୱିକେଟ୍ ଏବଂ ଦିନିକିଆରେ 188ଟି ୱିକେଟ୍ ନେଇଛନ୍ତି ମର୍କେଲ।